ଦର୍ଶକ ବନ୍ଧୁ, ଆମେ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି କୁଷଙ୍ଗାଇ ପୀଠ। ଦେଖିଲେ ମନ କିଣି ହେଇଯାଉଛି। ହଁ ଆଜ୍ଞା, ରାଜ୍ୟରେ ବହୁ କମ୍ ଚର୍ଚ୍ଚିତ ପୀଠ ରହିଥାଏ, ଆଉ ସେହି କମ୍ ଚର୍ଚ୍ଚିତ ପୀଠମାନଙ୍କ ମଧ୍ୟରେ ରହିଥାଏ ବଲାଙ୍ଗୀରର କୁଷଙ୍ଗାଇ ପୀଠ। ମନ୍ଦିରରେ ମା କୁଷଙ୍ଗାଇ ପୀଠରେ ମା ଉଗ୍ରତାରାଙ୍କୁ ପୂଜା କରାଯାଇଥାଏ। ଦର୍ଶକ ବନ୍ଧୁ, ଯେତେବେଳେ ମା କୁଶଙ୍ଗରେ ପୂଜା ପାଉଛନ୍ତି, ତେଣୁକରି ମାଙ୍କର ନାଁ ଏଇଠି କୁଷଙ୍ଗାଇ ଦେବୀ ବୋଲି କୁହାଯାଏ। କାହିଁ କେଉଁ ଆବାହମାନ କାଳରୁ ନିର୍ମିତ ହୋଇଛି ଏହି ମନ୍ଦିର। ଏହି ମନ୍ଦିରରେ ରହିଛି ଅନେକ ରହସ୍ୟ। ଲୋକେ କୁହନ୍ତି ଏହି ମନ୍ଦିର କାଳେ ବାବା ବିଶ୍ଵକର୍ମା ତିଆରି କରିଥିଲେ, ତା ପୁଣି ଗୋଟିଏ ରାତିରେ। ହଁ ଆଜ୍ଞା, ସେଇଥିପାଇଁ ଏହି ମନ୍ଦିର ଚର୍ଚ୍ଚାରେ ଥିବାବେଳେ ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରରୁ ଭକ୍ତମାନେ ଚାଲି ଆସନ୍ତି।
ହେଉଛି ଆମର ପୁରାତନ ଐତିହାସିକ ଶକ୍ତିପୀଠ। କୁଶଙ୍ଗାଇ ଦେବୀଙ୍କର ତାଙ୍କର ପ୍ରଭାବରେ ଯିଏ ମାନସିକ କରବା, ତାଙ୍କର କାର୍ଯ୍ୟ ସିଦ୍ଧି ହେଉଛି। ସେଥିର୍ଲାଗି ଆଉଛନ୍ ଅନେକ ଲୋକ। ତାଙ୍କର ଭକ୍ତମାନଙ୍କର ମାନସିକ ପୂରଣ ହେଉଛି। ସେଥିର୍ଲାଗି ତାଙ୍କର ବିଶ୍ୱାସ ଅଛି, ମାଆଙ୍କୁ ଆସିଲେ ପୂଜା ଆରାଧନା କଲେ କିଛି ସୁଫଳ ମିଳିବା ବୋଲି।
ବହୁତ ଜାଗାର ଭକ୍ତମାନେ ଆଉଛନ୍ତି?
ହଁ, ବହୁତ ଆଉଛନ୍ତି।
କୋଉ କୋଉ ଜାଗାରୁ ଆସନ୍ତି?
କାହିଁ ସମ୍ବଲପୁର ବାହାରୁ ଆଉଛନ୍ତି ଅନେକ, ସୋନପୁର ଆମର, କାହିଁ ଛତିଶଗଡ଼ରୁ ବି ଆଉଛନ୍।
ବାହାର ରାଜ୍ୟରୁ ବି?
ହଁ।
ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଯେତେବେଳେ ମାନସିକଧାରୀମାନେ ଏହି ମନ୍ଦିରକୁ ଆସି ମାନସିକ କରିଥାନ୍ତି, ସବୁ ମାନସିକ ପୂରଣ ହୋଇଥାଏ। ଆହୁରି ଯେ ମନ୍ଦିରରେ ଅନେକ କିଛି ରହସ୍ୟ ଥିବାବେଳେ ମନ୍ଦିରରେ ପୂଜା ପାଉଥିବା ମା କୁଷଙ୍ଗାଇଙ୍କ ଅନେକ ଇତିହାସ ରହିଛି। ଦର୍ଶକ ବନ୍ଧୁ, ବିପଦରେ ପଡ଼ିଲେ ସାମ୍ନାରେ ଠିଆ ହୁଏ ମା। ଭକ୍ତ କାନ୍ଦିଲେ ମା ପଣତ କାନିରେ ଲୁହ ପୋଛି ଦିଏ। ଭକ୍ତ ବିପଦରେ ପଡ଼ିଲେ ମା କୋଳରେ ଶୁଆଇ ମୁଣ୍ଡ ଆଉଁସି ଦିଏ। ହଁ ଆଜ୍ଞା, ବିପଦରେ ଡାକିଲେ ମା ଓ କରେ। ଆଉ ଦର୍ଶକ ବନ୍ଧୁ, ଏଠି ଯାହା ମାନସିକ ହୁଏ ତାହା ମା ପୂରଣ କରେ। ହଁ ଆଜ୍ଞା, ଇଏ ହେଉଛି ମା କୁଷଙ୍ଗାଇ। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ report, Odisha Bhaskar।
Birla Global University, a hub of excellence in education, admissions open for UG and PG programs. Apply now.